ଗୋଟେ ୧୪ ବରଷର ଟୁକେଲ, ନାଁ ତାର ପାର୍ବତୀ, ସଭାନେ ଲୁକକୁଁ ବୁଝଉଛେଯେ ଭାଏ ବୁହେନ ମାନେ ଆମକୁ ସମକୁ ଏକ୍ ହେବାରକେ ପଡବା ଆର୍ ଏକ୍ ହେଇକରି ଫିରଙ୍ଗି ସରକାରକେ ଖେଦବାରକେ ପଡବା। ହେଲେ ପିଟାମରା କରିକିରି ନୁହେଁ, ମହାତ୍ମା ଗାନ୍ଧିକଁର୍ ରାସ୍ତାନେ ଚାଲିକରି ଅହିଂସା ଆନ୍ଦୋଳନ କରବାକେ ପଡବା। ଦେଶକେ ସ୍ୱାଧୀନ କରବାର ଲାଗି ପଡବା, ଆଗକେ ନେବାରକେ ପଡବା। ମୁଇଁ କି ତୁମେ ଇଟା ଏକଲା ନାଇଁ କରିପାର କି ଡରିଗଲେ ନାଇଁ ହୁଏ। ମାଁ ମାଏଟ୍ ଡାକୁଛେ, ଆସ ସ୍ୱାଧିନତା ସଂଗ୍ରାମନେ ଝାସ୍ ଦିଅ। ଏଡ଼କି ଛୁଆଟେ ଟୁକେଲ ବୁଝଉଛେ ଲୁକଙ୍କୁ ସମାଜବାଦ କାଣା ଏ, ସ୍ୱାଧୀନ ହେବାରଟା କାଣା ଏ, ସ୍ୱାଭିମାନ କାଣା ଏ, ଆର୍ ସଭେ ମିଶିକରି ଯଦି ଭାରତକେ ସ୍ୱାଧୀନ କରବାର ଅଛେ ବଏଲେ ଆମକୁ କାଣା କାଣା କରବାକେ ପଡବା। ଆଗକେ ଯାଇକରି ସେ ଟୁକେଲକେ ଦେଶ ଦୁନିଆ ପାର୍ବତୀ ଗିରି ବୋଲିକରି ଜାନିଛେ। କ୍ଷମତା ରାଜନୀତିନୁ ନିଜକେ ଅଲଗା ରଖିକିରି ସମାଜ ସେବା ଆର୍ ସମାଜବାଦର ଜୀବନ୍ତ କିମ୍ବଦନ୍ତୀ ଥିଲେ ପାର୍ବତୀ ଗିରି। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ଆମେ ଯେତେବେଲକେ ଟୁକେଲ ପାୱାରର କଥା କହେସୁ ଆର୍ ଖାସ କରି ପଶ୍ଚିମ ଓଡ଼ିଶାର ଟୁକେଲ ପାୱାରର କଥା କହେସୁ, ସବୁନୁ ଉପରେ ଆର୍ ସବୁନୁ ଆଘେ ଯାହାକର ନାଁ ଆଏବା ସେ ହେଉଛନ୍ ପାର୍ବତୀ ଗିରି। ଇ ଗୁଟେ ନାଁ ଶୁନିଦେଲେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଛାତି ଚଉଡ଼ା ହେଇଯାଏସି। ତାହାକୁ ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି ବି କୁହାଯାଏସି। କାରଣ ଯେତେବେଲେ ସେ ଅଞ୍ଚଳରେ ମଡି ପଡ଼ିଥିଲା, ଲୋକ ଖାଇବାର କି ନାଇଁ ପାଉଥେ, ଠିକ୍ ସେତ୍କି ବେଲକେ ପାର୍ବତୀ ଗିରି ଗାଁନୁ ଗାଁକେ ଦୌଡ଼ି କରି ଲୋକଙ୍କୁ ରିଲିଫ ବାଣ୍ଟୁଥିଲେ। ଯେନ୍ମାନେ ଭୁକେ ବଡ଼ା ଗୁଲଗୁଲା ହେଉଥିଲେ, ତାହାଙ୍କର ପାଶେ ପହଞ୍ଚୁଥିଲେ। ପାର୍ବତୀ ଗିରି ଜନ୍ମ ହେଇଥିଲେ 1926 ମସିହା ଜାନୁଆରୀ 19 ତାରିଖ ଆଜିର ଦିନେ ବରଗଡ଼ ଜିଲ୍ଲା ସମଲେଇପଦର ଗାଁନେ, ଯେନ୍ଟାକି ସେତ୍କି ବେଲକେ ସମ୍ବଲପୁର ଜିଲ୍ଲାନେ ଥିଲା, ସେନ ପାର୍ବତୀ ଗିରିଙ୍କର ଜନମ। ବେଶୀ ପାଠ ବି ନି ପଢ଼ି, ଖାଲି 3 କ୍ଲାସ ତକ୍ ପଢ଼ିଥିଲେ। ହେଲେ ବହୁତ କମ ବୟସରୁ ଭାରତର ସ୍ୱାଧୀନତା ସଂଗ୍ରାମନେ ଝାସ ଦେଇଥିଲେ। ଓଡ଼ିଶା ସାରା ବୁଲି ବୁଲି ଭାରତୀୟ ଜାତୀୟ କଂଗ୍ରେସ ଲାଗି ପ୍ରଚାର କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱନେ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଥିଲେ ପାର୍ବତୀ ଗିରି। ଇଂରେଜମାନଙ୍କର ବିରୁଦ୍ଧରେ ଆର୍ ହେନ୍ତା କେତେଟା ରାଲିନେ ସେ ସାମିଲ ହେଇଥିଲେ। ତାଙ୍କର ବୟସ ଯେତେବେଲେ ଖାଲି ୧୪ ବରଷ ହେଇଥିଲା, ବରଗଡ଼ର ଭିନ୍ନ ଭିନ୍ନ ଜାଗାକେ ଯାଇକରି ସେ ଲୋକଙ୍କୁ ବୁଝଉଥିଲେ। ମହାତ୍ମା ଗାନ୍ଧୀଙ୍କର କଥା ଆର୍ ତାଙ୍କର ବିଚାର ଲୋକଙ୍କର ସାମ୍ନାନେ ରଖୁଥିଲେ। ସେ ଲୋକଙ୍କୁ ଗୁଟେ ନ କଥା ବୁଝଉଥିଲେ ଯେ ଭାରତ ସ୍ୱାଧୀନ ହେବାରଟା ଏକା ସବୁ ଲୋକଙ୍କର ଗୁଟେ ନ ଲକ୍ଷ୍ୟ ହେବାର ଦରକାର। ଅଲଗା ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ବାଗିର ସେ ବି ଜେଲ୍ ଯାଇଥିଲେ। ହେଲେ ତାଙ୍କୁ ୧୬ ବରଷ ହେଉଥିବାନୁ ଛାଡ଼ି ଦିଆଯାଇଥିଲା। ତାହାକୁ ପଛେ ଫେର୍ ଥରେ ଗିରଫ କରାଯାଇଥିଲା। ହେଲେ ଫେର୍ ଥରେ କମ୍ ବୟସ ଲାଗି ତାହାକୁ ଛାଡ଼ି ଦିଆଗଲା। ତାଙ୍କର ଘରର ଜଣେ ସମ୍ପର୍କୀୟ ରାମଚନ୍ଦ୍ର ଗିରି, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାହାକୁ ଦେଖିକିରି ପାର୍ବତୀ ଗିରି ଭାରତ ମାକେ ସ୍ୱାଧୀନ କରବାର ଲାଗି ପ୍ରେରଣା ପାଇକରି ନିଜେ ବି ସ୍ୱାଧୀନତା ସଂଗ୍ରାମନେ ସାମିଲ ହେଇଥିଲେ। ଯେତେବେଲେ 1947 ନେ ଆମର ଦେଶ ସ୍ୱାଧୀନ ହେଲା, ତାରୁ ତାରୁ ସମାଜ ସେବାନେ ନିଜକେ ନିୟୋଜିତ କରିଥିଲେ ପାର୍ବତୀ। 1950ର ସେତେବେଲର ଏଲାହାବାଦ ମାନେ ପ୍ରୟାଗରାଜର ପ୍ରୟାଗ ମହିଳା ବିଦ୍ୟାପୀଠନୁ ନିଜ ସ୍କୁଲ ପାଠ ସରିଥିଲେ। ତାରୁ ତାରୁ 1955ନେ ଫେରଘା ସମ୍ବଲପୁରକେ ଫିରି ଆଇଥିଲେ ପାର୍ବତୀ। ନୃସିଂହନାଥନେ ମହିଳା ଆର୍ ଅନାଥମାନଙ୍କର ଲାଗି କସ୍ତୁରବା ଗାନ୍ଧୀ ମାତୃନିକେତନ କରିଥିଲେ। ସେନ୍ତା ପାଇକମାଲନେ ରୁକ୍ମିଣୀ ଲାଟ ବାଲ ନିକେତନ କରିଥିଲେ ଅନାଥ ଛୁଆମାନଙ୍କର ଲାଗି। ହେନ୍ତା ସମ୍ବଲପୁର ଜିଲ୍ଲାର ଯୁଯୁମୁରାନେ ଡକ୍ଟର ସନ୍ତରା ବାଲ ନିକେତନ ନାଁନେ ଗୋଟେ ଆଶ୍ରମ କରିଥିଲେ। ପାର୍ବତୀ ଗିରିଙ୍କୁ ସେତେବେଳେ ବିଧାନସଭା ଲାଗି ଟିକେଟ ଆର୍ ରାଜ୍ୟସଭା ସିଟ୍ ଲାଗି କୁହାଯାଇଥିଲେ ବିଲ୍ ସେଟାକେ ସେ ପୁରା ବିନମ୍ରତାର ସାଙ୍ଗେ ମନା କରିଦେଇଥିଲେ। ସମାଜସେବା କରବାରଟା ଏକା ତାଙ୍କର ଜୀବନର ଗୋଟେ ନ ଲକ୍ଷ୍ୟ ଥିଲା। ସମାଜର ତଲ ଶ୍ରେଣୀର ଲୋକଙ୍କର ଲାଗି ତାଙ୍କର ମନେ ଥିବାର ଭାବନା ଲାଗି ଏକା ତାହାକୁ ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଉଥିଲା। ନିଜେ ପାରୁଥିବାର ତକ୍ ଲୋକଙ୍କର ସେବା କରୁଥିବାର ପାର୍ବତୀ ଗିରିଙ୍କର 1995 ମସିହା ଅଗଷ୍ଟ 17 ତାରିଖ ଦିନ ଦେହାନ୍ତ ହେଇଥିଲା। ପାର୍ବତୀ ଗିରିଙ୍କୁ ସମ୍ବଲପୁର ୟୁନିଭର୍ସିଟି ଆଡୁ ସମ୍ମାନଜନକ ଡକ୍ଟରେଟ୍ ମିଳିଥିଲା। ତାର ସାଙ୍ଗେ ଇହାଦେର ଓଡ଼ିଶା ସରକାର ତାହାଙ୍କର ସମ୍ମାନେ ପାର୍ବତୀ ଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କରିଛନ୍। ପାର୍ବତୀ ଗିରି ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଆର୍ ମହିଳା ସଶକ୍ତିକରଣର ଉଦାହରଣ ଥିଲେ।
ଓଡ଼ିଶା ଲୋକଙ୍କର ଲାଗି ଆର୍ ଖାସ କରି ଟୁକେଲମାନଙ୍କର ଲାଗି ପିଢ଼ି ଉତାରୁ ପିଢ଼ି ସେ ଉଦାହରଣ ଥିଲେ, ଅଛନ୍ ଆର୍ ଆଗକେ ବି ରହିବେ। ଦୁଃଖର କଥା ହେଲା ଯେ ଆଜିର ସମାଜ ପାର୍ବତୀ ଗିରିଙ୍କର ବଲିଦାନ ଆର୍ ଅବଦାନ ବାବଦନେ କିଏ କେନ୍ତା ଜାନିଛନ୍। ଇତିହାସନେ ତାହାକୁ ଯେନ୍ ମର୍ଯ୍ୟାଦା ଦିଆଯିବାର କଥା ସେଟା ନାଇଁ ହେଇପାରି। ବାକି ସମିଆ ଆସିଛେ ଆମେ ସେ ଶଙ୍କର କଥାକେ ସୋର ପକାମା, ସେମାନଙ୍କୁ ସମ୍ମାନ ଦେମା ଆର୍ ତାହାକର ବତେଇଥିବା ରାସ୍ତାନେ ଚାଲିକରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେମା।